ଏବେ ଯୋଉ ପ୍ରକାରର ଦିନକୁ ଦିନ ଗରମଟା ଖାଲି ବଢି ବଢି ଚାଲିଛି, ଏଠି ଖାଲି ମୋର ନୁହେଁ, ଆପଣମାନଙ୍କର କାହାର ବି ଇଚ୍ଛା ହଉନଥିବ କି କିଚେନରେ ବେଶୀ ସମୟ ରହିକି କିଛି ରୋଷେଇ କରିବା ପାଇଁ। ଆଉ ଖାସ କରି ସେଥିପାଇଁ ଆପଣମାନଙ୍କ ପାଇଁ କିଚେନର ସମୟ ଟିକେ କମ୍ କରିବା ପାଇଁ ମୁଁ ଗୋଟେ ବଢିଆ ଜଳଖିଆଟା ଆଣିଛି, ଯାହାକୁ କି ଆପଣମାନେ ମାତ୍ର 5ରୁ 10 ମିନିଟରେ ବନେଇକି ଖାଇପାରିବେ। ୟାକୁ ବନେଇବା ପାଇଁ ଆପଣମାନଙ୍କୁ ଆଗରୁ ଘଣ୍ଟା ଘଣ୍ଟା ଧରି କିଛି ବି ପ୍ରିପାରେସନ କରିବାକୁ ପଡିବନି। ଯଦି ଆପଣମାନଙ୍କ ଘରେ କିଏ ସ୍କୁଲ କିମ୍ବା ଅଫିସ, କଲେଜ ଯାଉଥିବେ, ତାହେଲେ ସେମାନଙ୍କ ପାଇଁ ତ ଏଇଟା ବେଷ୍ଟ ଜଳଖିଆ ଆଉ କମ୍ ସମୟରେ ବନେଇକି ଦେଇପାରିବେ। ଏବେ ଆପଣମାନଙ୍କର ଆଉ ବେଶୀ ସମୟ ନଷ୍ଟ ନ କରି ଚାଲନ୍ତୁ ୟାର ଫୁଲ ପ୍ରୋସେସଟା ପୁରା ଦେଖିନବା। ନମସ୍କାର, ଜିନିଷ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ଆମେ ପ୍ରଥମେ ଗୋଟେ ବଡ ସାଇଜର ମିକ୍ସିଂ ବାଉଲଟା ନେବା। ଏବେ ସେଇ ବାଉଲରେ ଆମେ ଅଧା କପ୍ ପାଣି ଦବା ଆଉ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦଉଛି। ଆଉ କଲର ପାଇଁ ମୁଁ ସେଥିରେ ଅଧା ଚାମଚରୁ କମ ହଳଦୀ ସହିତ ଜିରା ଦବା। ଏବେ ସେଥିରେ କିଛି ମୁଁ ମସଲା ଆଡ୍ କରୁଛି, ଯେମିତିକି ଜିରା ପାଉଡର, ଧନିଆ ପାଉଡର ଆଉ ଟିକେ ଚାଟ ମସଲା ଦଉଛି। ଆପଣମାନେ ଏଇ ଜଳଖିଆକୁ ଏଠି ବିନା ମସଲାରେ ବି ବନେଇ ପାରିବେ। ସେଥିରେ ଆମେ ଏବେ ଅଧା ଚାମଚରୁ କମ ମୁଁ ଚିଲି ଫ୍ଲେକ୍ସ ଦଉଛି, କିଛି କାଟି ରଖିଥିବା କଞ୍ଚା ଲଙ୍କା ଦଉଛି। ରାଗ ଆପଣଙ୍କ ହିସାବରେ କମ ବେଶୀ କରିକି ନେବେ। ଯଦି ପିଲାଙ୍କ ପାଇଁ ବନଉଛନ୍ତି, ମୋ ମତରେ ଆପଣମାନେ ଲଙ୍କା ସ୍କିପ୍ କରିଦିଅନ୍ତୁ। ଆଉ କିଛି କାଟି ରଖିଥିବା ପିଆଜ ବି ଦବା। ଏବେ ସେଥିରେ ମୁଁ କିଛି ନିଜ ପସନ୍ଦର ପରିବା ଦଉଛି, ଯେମିତିକି ଗାଜର, କ୍ୟାପ୍ସିକମ୍। ଆପଣ ଏଠି ଆପଣଙ୍କ ପସନ୍ଦର ପରିବା ନେଇପାରିବେ, କିନ୍ତୁ ମନେ ରଖିବେ, ପରିବା ଗୁଡ଼ିକୁ ପୁରା ଛୋଟ ଛୋଟ କରି କାଟିକି ହିଁ ନେବେ, ଯାହାଦ୍ୱାରା କି ପରିବା ଗୁଡ଼ାକ ବହୁତ ଜଲ୍ଦି ହିଁ ସିଝିଯିବ। ଏବେ ଆମେ ସବୁକୁ ସେ ମସଲା ଆଉ ପରିବାକୁ ଭଲ ଭାବରେ ଗୋଟେ ଥର ଏଠି ମିକ୍ସ କରି ନେବା। ସବୁକୁ ଭଲସେ ମିକ୍ସ କଲା ପରେ ଏବେ ମୁଁ ସେଥିରେ ଅଧା କପ୍ ପାଖାପାଖି ଅଟା ଦଉଛି। ଜଳଖିଆକୁ ଏଠି ମୁଁ ଟିକେ ଅଧିକ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି ଅଧା କପ୍ରୁ କମ୍ ହବ ଏଠି ସୁଜି ଦଉଛି। ସୁଜି ଏଠି ମୁଁ ଟିକେ ବଡ଼ ସାଇଜର ସୁଜି ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି ସୁଜି ଅଛି, ତାକୁ ବି ନେଇପାରିବେ। ଯେହେତୁ ଏଇ ଜଳଖିଆଟା ମୁଁ ଜଣକ ପାଇଁ ବନଉଛି, ସେଥିପାଇଁ ଏଠି ମୁଁ ସବୁର କ୍ୱାଣ୍ଟିଟି ଟିକେ କମ୍ ରଖିଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଟିକେ କମ୍ ବେଶୀ କରିକି ହିଁ ନେବେ। ୟାକୁ ମୁଁ ଆଉ ଥରେ ଏଠି ଭଲସେ ମିକ୍ସ କରି ନେଉଛି। ଯେହେତୁ ଆମେ ପରେ ଅଟା ଆଉ ସୁଜି ଦେଇଥା, ତ ସେଥିପାଇଁ ଆମେ ୟାକୁ ଭଲସେ ମିକ୍ସ କରି ନେବା। ଆପଣମାନେ ଦେଖୁଥିବେ କି ଏ ପର୍ଯ୍ୟନ୍ତ ମୁଁ ଏଠି ବିଲକୁଲ ବି ପାଣି ଆଡ୍ କରିନି, ମାନେ ପ୍ରଥମରୁ ମୁଁ ଯେତିକି ପାଣି ଦେଇଥିଲି ମୋର ସେତିକିରେ ହେଇଗଲା। ଆପଣମାନଙ୍କୁ ଯଦି ତା ଭିତରେ ପାଣି ଦରକାର ହୁଏ, ତାହେଲେ ପାଣି ଆଡ୍ କରିବେ, କିନ୍ତୁ ଏକାବେଳେ ଆପଣମାନେ ଜମା ବି ପାଣି ଦେବେନି। ଏଇଟା ଆମକୁ ବେଶୀ ବହଳିଆ କି ପତଳା କରିବାର ନାହିଁ। ଦେଖିପାରୁଥିବେ ଆପଣମାନେ ମୁଁ କେତିକି କନସିଷ୍ଟାନ୍ସି ରଖିଛି। ବ୍ୟାଟରକୁ ଏଠି ମୁଁ ଟିକେ ପତଳା ରଖିଛି। ଆମର ଯେହେତୁ ଏଥିରେ ସୁଜି ପଡ଼ିଛି, ତ ସୁଜି ଫୁଲିଲା ପରେ ଆମର ଆପେ ଆପେ ବହଳିଆ ହେଇଯିବ। ଯେହେତୁ ଆମେ ଏଥିରେ ସୁଜି ଦେଇଛେ, ତ ୟାକୁ ରେଷ୍ଟ ପାଇଁ ଆମେ 5ରୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ଏଇ ଜଳଖିଆକୁ ଏଠି ମୁଁ ତଡ଼କା ପ୍ୟାନରେ ବନାଉଛି। ଆପଣମାନେ ଚାହିଁଲେ ଯେକୌଣସି ପ୍ୟାନ୍ କିମ୍ବା କଢ଼ାଇରେ ମଧ୍ୟ ବନେଇ ପାରିବେ, କାହିଁକି ନା ତଡ଼କା ପ୍ୟାନରେ ବନେଇବା ଦ୍ୱାରା ଏହାର ଲୁକ୍ସଟା ବହୁତ ବଢ଼ିଆ ଦେଖାଯାଏ। ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଦଉଛି। ତେଲ ଗରମ ହେଲା ପରେ ଏବେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ସେଇ ବ୍ୟାଟରରୁ ଦଉଛି। ଜଳଖିଆକୁ ଆମେ ଗୋଟେ ସାଇଡ୍ ଭଲ ଭାବରେ ହବା ପାଇଁ ଛାଡ଼ିବା ଆଉ ଯେତେବେଳେ ଆମର ଏଇଟା ଉପରୁ ଟିକେ ଗୋଲ୍ଡେନ ବ୍ରାଉନ ଦେଖାଯିବ, ଆମେ ସେତେବେଳେ ତାକୁ ଆର ସାଇଡକୁ ବି ଲେଉଟେଇ ନେବା। ଆପଣମାନେ ଏଇ ଜଳଖିଆକୁ ସାଙ୍ଗେ ସାଙ୍ଗେ ଜମା ବି ଲେଉଟେଇବେନି, ନହେଲେ ଏଇଟା ପୁରାପୁରି ଭାଙ୍ଗିଯିବ। ଯେତେବେଳେ ଟିକେ ଭଲସେ ହବ, ତାପରେ ହିଁ ଆପଣମାନେ ୟାକୁ ଆର ସାଇଡକୁ ଲେଉଟେଇବେ। ଦେଖନ୍ତୁ, ତା ଭିତରେ ଆମର ଜଳଖିଆଟି ଗୋଟେ ବନେଇକି ରେଡି ହେଇଗଲାଣି। ସେଇ ହିସାବରେ ଆପଣମାନେ ସବୁ ଜଳଖିଆକୁ ଏଠି ବନେଇକି ରେଡି କରି ନେବେ। ସର୍ଭ କରିବା ପାଇଁ ଏବେ ଗୋଟେ ପ୍ଲେଟକୁ ବାହାର କରି ନେବା। ଆପଣମାନେ ୟାର ଲୁକ୍ସ ଦେଖିଲେ ଜାଣିପାରୁଥିବେ ଯେ ଏଇଟା କେତେ ଟେଷ୍ଟି ଆଉ ସଫ୍ଟ ବନିଛି ବୋଲି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଜଳଖିଆ ବନେଇବା ପାଇଁ ଆପଣମାନଙ୍କୁ କୌଣସି ତରକାରୀ କିମ୍ବା ଚଟଣି ବନେଇବାକୁ ପଡ଼ିବନି। ଆପଣମାନେ ୟାକୁ ଖାଲି ଡାଇରେକ୍ଟ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବଟନକୁ ପ୍ରେସ୍ କରି ନିଅନ୍ତୁ। ଆଶା କରୁଛି କି ଆପଣମାନେ ଗୋଟେ ଥର ଏଇ ଜଳଖିଆକୁ ଘରେ ନିଶ୍ଚିନ୍ତ ଭାବରେ ବନେଇବେ ଆଉ କେମିତି ବନେଇଥିଲା ସେଇଟା ଜଣେଇବାକୁ କମେଣ୍ଟ ମାଧ୍ୟମରେ ଜମା ବି ଭୁଲିବେନି। ଆଉ ଏମିତି ସବୁ ନୂଆ ନୂଆ ଜଳଖିଆର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।